ସୁସ୍ଥ ଅଛନ୍ତି ମିତା ଶବର। ଅସ୍ୱାଭାବିକ ଭାବେ ମିତାଙ୍କ ଡାହାଣ ହାତର ମାଂସ ବୃଦ୍ଧି ପାଇବାରେ ଲାଗିଥିଲା। ଆର୍ଥିକ ଅନଟନର ଶିକାର ହୋଇ ମିତା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ମିତାଙ୍କ ଖବର କଳିଙ୍ଗ ବନ୍ଧୁରେ ପ୍ରସାରିତ ହେବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ସ୍ଥାନୀୟ ଜିଲ୍ଲା ପ୍ରଶାସନ। ଦୀର୍ଘ 3 ମାସ ଧରି ସେ କଟକ ବଡ଼ ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସିତ ହେବା ପରେ ଏବେ ମିତା ସୁସ୍ଥ ଅନୁଭବ କରୁଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ମିତାଙ୍କ ହାତରୁ ପ୍ରାୟ 14ରୁ 15 କେଜି ମାଂସ କଟାଯିବା ପରେ ଏବେ ସେ ଭଲରେ ଚଲାବୁଲା କରିପାରୁଥିବା ସେ କହିଛନ୍ତି। ଯଦି ସେ ଚାହିଁବେ, ତେବେ ସେ ପ୍ଲାଷ୍ଟିକ ହାତ ମଧ୍ୟ ବ୍ୟବହାର କରିପାରିବେ ବୋଲି କହିଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ପ୍ଲାଷ୍ଟିକ ସର୍ଜରୀ ମୁଖ୍ୟ ଅନନ୍ତ ପଟ୍ଟନାୟକ।
ତାର ପାଖାପାଖି 14 କେଜି ଖଣ୍ଡେ ଆମେ ତାକୁ ବାହାର କରିଛୁ ଟୋଟାଲ। ତେଣୁ ତା ଦ୍ୱାରା ତାର ସମସ୍ତ ପ୍ରକାର ଇମ୍ପ୍ରୁଭମେଣ୍ଟ ହେଲା, ତାର ବଡ଼ିରେ ବି ଇମ୍ପ୍ରୁଭମେଣ୍ଟ ହେଲା।
ଯେକୌଣସି ପେସେଣ୍ଟ ଯାହାର income less than 40,000 per annum କିମ୍ବା BPL card ଅଛି, ଆମର ସବୁ ଗଭର୍ଣ୍ଣମେଣ୍ଟ ର ଯେଉଁ ପ୍ରୋଗ୍ରାମ ସବୁ ଅଛି, OSTF ହଉ କିମ୍ବା RBSK, BKKY, ସବୁ ଦ୍ୱାରା ସବୁ ହେଇପାରୁଛି। ଆଜିକାଲି ପେସେଣ୍ଟମାନଙ୍କୁ ଇଭେନ୍ କଷ୍ଟଲି ମେଡ଼ିସିନ, ପ୍ରୋସ୍ଥେସିସ୍ ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଯାଉଛି। ସିଚୁଏସନ୍ ବହୁତ ଚେଞ୍ଜ ହେଇଗଲାଣି। ଲାଷ୍ଟ 10 ଇୟର୍ସ ଆ ଭିତରେ ବହୁତ ଚେଞ୍ଜ ହେଇଗଲାଣି।
ଏବେ ଚାଲ ବୁଲ ଭଲ ଲାଗୁଛି, ଖାଇବାକୁ ମଧ୍ୟ ଭଲ ଲାଗୁଛି।
ବହୁତ ଅସୁବିଧା ଥିଲା, ଚାଲି ପାରୁନଥିଲା, ବେକ ବଙ୍କା ହେଇଯାଉଥିଲା, ଶୋଇଲେ ବି ଏମିତି ଓଲଟିକି ଶୋଇ ପାରୁନଥିଲା। ଏବେ ଅପରେସନ୍ ପରେ ଠିକ୍ ଚାଲୁଛି ଆଉ ଓଲଟା ଓଲଟି କରିପାରୁଛି।